ଟମାଟର। ତୁ ଖାଇବୁ, ତୋର ପଇସା ଦେଇଦେବି, ମୁଁ ଯିବିନି, ମୁଁ ଯିବିନି।
मैं भी यही बोलूँ, ध्यान।
ଦେଖାଉନ ଟିକେ। କୋଉଠି କୋଉଠି ତୋର ଉପାଡୁଛୁ କୋଉଠି? ବାସ୍, ଏଇ ଗୋଟିଏ କଲେକ୍ସନ 899 ଟଙ୍କା। ଏଇ ଗୋଟିଏ କଲେକ୍ସନ ନୂଆ ଆସିଛି, ଭଲ ଦେଖାଉନି? ଜାଣିପାରିଲି ତ ଏବେ ଡିଜାଇନଟା ଜାଣିପାରିଲି ତ ଏବେ, ବୁଝିପାରିଲି ତ? ଯୋଉ ପିଜା ଆଜ୍ଞା ଦେଖୁଛନ୍ତି, କେବଳ ଏଇ ଆସିଛନ୍ତି ବୋଲିକି ଖିଆ ହଉଛି। ତୁ ଆଗ କଣ ବ୍ୟାଗ୍ ଫେଗ୍ ଦେଖିବୁ, ଦେଖୁନ ଟିକେ। ସିଙ୍ଗଡ଼ା ଦେ ଆଉ ଭେଜିଟେବୁଲ ଚପ୍ ଟିକେ ଦେଇଦେ। Hey everyone, good morning. Let's welcome to my new super fresh vlog କୁ। And ଆପଣ ଜାଣିଥିବେ ଯେମିତି ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ ଚାଲିଥିଲା, ବ୍ଲଗ୍ ମୁଁ ମତଲବ ବନେଇ ପାରୁନି। ପ୍ରିଭିୟସ୍ ଯୋଉ ବ୍ଲଗ୍ଟା ପଡ଼ିଥିଲା, ସେଇଟା ମୁଁ ବୋଧେ 6-7 ଦିନ ତଳେ ସୁଟିଂ କରିଥିଲି କି ମ୍ୟାକ୍ସିମମ୍ 8 ଦିନ ପାଖାପାଖି ହେଇଛି। ମୁଁ ସେଇଟାକୁ ପକେଇ ଦେଇଥିଲି କାଲି। ତ କିଛି ଯେହେତୁ ନଥିଲା ଆଉ ମୁଁ ଭାବୁଥିଲି ଆପଣମାନେ ବି ୱେଟ୍ କରୁଛନ୍ତି ବ୍ଲଗ୍କୁ, ସୋ ଦେଖିଦିଅନ୍ତୁ ସେଇଟା। ତ ସେଇଟା ଦେଖିବା ପାଇଁ ମୁଁ ବାସ୍ ପକେଇ ଦେଇଥିଲି। ଆଜିଠୁ ଗୋଟେ ବଢ଼ିଆ ବ୍ଲଗ୍ ଆରମ୍ଭ କରିବା, ମାନେ ଯେପର୍ଯ୍ୟନ୍ତ ସୁଟିଂ ଫୁଟିଂ ନ ଆସିଛି ସେପର୍ଯ୍ୟନ୍ତ ବ୍ଲଗ୍ ଆମେ କଣ୍ଟିନ୍ୟୁ କରିବା। ତ ଆଜିର ସକାଳ ହେଉଛି ଟିକେ କ୍ଲାଉଡି, ମତଲବ ବର୍ଷା ବର୍ଷା ଟିକେ ହେଉଛି। ଦେଖିପାରୁଥିବେ ପାଗ କେମିତି ପୁରା ବହୁତ ହି ବଢ଼ିଆ ଲାଗୁଛି ଆଉ ସୁନ୍ଦର, ମତଲବ ଚିକେନ କଷା ପାଗ, ତା ସାଙ୍ଗକୁ ରୁଟି ପକୁଡ଼ି ଚା ପାଗ। ଆଉ ସୋ ଲେଟ୍ କରିବାନି। ମୁଁ ଟିକେ ଛାତ ଉପରେ ଏମିତି ବୁଲାବୁଲି କରୁଥିଲି, ଟିକେ ଝିପଝିପ ମେଘ ହେଉଛି। ଭାବିଲି ବ୍ଲଗ୍ଟା ଯାଇକି ଟିକେ ଛାତ ଉପରେ ଆଜି ଷ୍ଟାର୍ଟ କରିବା। ସୋ ଲେଟ୍ ନ କରି ଆଜିର ବ୍ଲଗ୍କୁ ଆରମ୍ଭ କରିବା। Let's start this vlog. କାଳୁ ହେରିକା ୟା ଭିତରେ ଅଛନ୍ତି, ତାଙ୍କୁ ଯାଇକି ଟିକେ ଡାକେ, କ'ଣ କରୁଛନ୍ତି ଦେଖିବା। ହ୍ୟାଲୋ, ହେ ମାମାଲି, ସେ କାଳୁ କାଇଁ? କାଳୁ, କଣ କରୁଛୁ? କଫି ଲଗେଇଥିଲା ଗୋରା ହବ ବୋଲିକି। ଟିକେ ତାକୁ ଟିକେ ଡାକିଆ, ଟିକେ ଖୋଲା ରଖିଛି ନା ଦେଖିଆ। ଏ କାଳୁ, ଆସିଲୁ ଟିକେ ଦେଖିଆ। ଭାଇ ଦେଖନ୍ତୁ ଆଜ୍ଞା, କଫି ମାରି ହେଇଛି। କଣ କରୁଥିଲୁ ତୁ? ଏଠିକି ଆଇଲୁ। ଆଇଲା। ଆମ କାଳୁ ଟିକେ ଫେସ୍ରେ ହେୟାର ଥିଲା, ତାକୁ ମୁଁ କହିଲି ତୋର ଫେସିଆଲ ହେୟାର ଅଛି, ସରି, ଫେସ୍ ହେୟାର ଅଛି। ଏଠିକି ଆଇଲୁ। କଫି ମାରି ତୁ ଉପାଡୁଛୁ। ଇଆଡ଼ୁ ବୁଲେ ବୁଲ ଟିକେ, ତ ମୁହଁ ଟିକେ ଦେଖାହବ। ଆଁ? ଦେଖାଉନ ଟିକେ। କୋଉଠି କୋଉଠି ତୋର ଉପାଡୁଛୁ କୋଉଠି ଚୁଟି? ଆଁ, କୋଉଠୁ ଦେଖିଲୁ? କଫି ମାରି ହେଇକି ଫେସ୍ର ଚୁଟି ଉପାଡୁଛି। କାଇଁ, ତୋ ତ କିଛି ହେଇନି। ଏଁ ନା, କିନ୍ତୁ ଆଗ ଅପେକ୍ଷା ରୂପାଲି ଦେଖିବାକୁ ଗଲେ ସେ ବହୁତ ଗୋରା, ଟିକେ ଫ୍ରେଶ୍ ହେଇନି ନହେଲେ। ଚାଲ, ମତେ ଟିକେ ଖାଇବାକୁ ଦବୁ କଣ ଟିକେ, ଚାଲ। ଓ, ଯାଇକି ଯିବି ମୁଁ, ଯା। ହଉ, ମୋ ବ୍ରେକଫାଷ୍ଟ କାଇଁ ଅଛି? ଆଜି କାମ କଣ ମୋର? ଆଇରନ୍ ଲୋ ବୋଉ। ଇଏ ଦେଖନ୍ତୁ, ଘରେ ଆଜ୍ଞା ବର୍ଷା ପାଗ ହେଲେ ଏମିତି ପ୍ରାୟ ଘର ସିଚୁଏସନ୍ ଯେମିତି। ମୋ ରୁମ୍ରେ ମୁଁ ଖାଲି ଗୋଟେ ବାନ୍ଧି ଦେଇଯାଇଥିଲି ମୋ ବୋଉ, ତାକୁ ତ ଏମିତି ସୁବିଧା ଦରକାର ଟିକେ। ଆଉ ଫ୍ୟାନ୍ ଦଉନୁ। ବନ୍ଦ କରିଦେଇଛି। ଚାଲ, ସକାଳେ ମୁଁ ଏବେ ଟିକେ ମୋର ବ୍ରେକଫାଷ୍ଟ କରିନିଏ, ଦେନ୍ ବାବାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଟିକେ ଆଇରନ୍ ଦେବା। ଏବେ ଫିଲହାଲ କାମ ମୋର ବାପାଙ୍କର ଟିକେ ପ୍ୟାଣ୍ଟ ସାର୍ଟ କିଛି ମୁଁ ଆଇରନ୍ ଦେଇଦିଏ। ଯେହେତୁ ମୁଁ ଘରେ ଅଛି, ତ ତାଙ୍କୁ ଟିକେ ସୁବିଧା ହବ ପିନ୍ଧିକି ବାହାରକୁ ଯିବା ପାଇଁ। ତ ଟିକେ ଆଗେ ଆଇରନ୍ ଦେଇଦିଏ, ତାପରେ ମୁଁ ଯାଇକି ପୁଣି ଗାଧୁଆ ପାଧୁଆ କରିବି। ଏଇ ଆଇରନ୍ରେ ମୋତେ ସପୋର୍ଟ କରିବା ପାଇଁ ଆସିଛନ୍ତି, ଯୋଉ ଆଇରନ୍ ମୁଁ ଏବେ ଦେବାକୁ ଯାଉଛି, ଆମର କାଳୁ କାନୁ ଉପରୁ ତଳକୁ ପଳେଇ ଆସିଲେ। ରୂପା, ସତରେ ତ ସ୍କ୍ରିନ୍ଟା ଭାରି ଗ୍ଲୋ କଲାଣି ମୋ। ଆପଣ କମେଣ୍ଟରେ କହିବେ ସତରେ ଆକ୍ଚୁଆଲି ରୂପାଲି ଗ୍ଲୋ କଲାଣି। କାନରେ କ'ଣ ପକେଇଛୁ? ହଳଦୀ ମାରି ମାରି ସେ ଗୋରା ହେଇଗଲା। ଆଉ ତ ଏବେ ମୁଁ ବ୍ଲଗ୍ଟା ଅଲରେଡ଼ି ଏଡ଼ିଟ୍ କରିସାରିଲିଣି, ଖାଲି ଅଳ୍ପ ଖାଲି ଅଛି, ଖାଲି ତାର ଏକ୍ସପୋର୍ଟ ହେଉଛି। ହେଇସାରିଲା ପରେ ରେଡ଼ି ହେଇଯିବ। ତୁ ଯିବୁ ମୋ ସହିତ? ଯିବୁ ପିପିଲି? ଯିବୁ ଯିବୁ? ହଉ, ତୁ ରେଡ଼ି ହେଇକି ବାହାର ଯିବା ଆଉ ହେଲା। ମୁଁ ତା ଭିତରେ କାମ କରିଦିଏ। ଆଉ ଆଇରନ୍ ଦିଆ ହେଇଗଲା ଆମର କମ୍ପ୍ଲିଟ୍। ମୁଁ ତିନିଟା ସାର୍ଟ ବାପାଙ୍କର ଦେଇଦେଲି ଆଉ ମୋର ଗୋଟେ ଦେଇଛି। ଏବେ ମୁଁ ଯାଉଛି ଗାଧେଇବାକୁ। ଗାଧୁଆ ପାଧୁଆ ହେଇଗଲା, ଡନ୍। ଏବେ ଆସିଗଲା ଆମର ଲଞ୍ଚ। ଲଞ୍ଚରେ ଆଜି ହେଇଛି ଭାତ, ପୋଟଳ ତରକାରୀ, ଅଣ୍ଡା ଭୁଜିଆ, ଏଇଟା ଗୋଟେ କ'ଣ କାକୁଡ଼ି ଦେଇଛି, ଆଳୁ ଭଜା, ତା ସାଙ୍ଗେ କଲରା ଆଳୁ ଭଜା। ତୁ ଖାଇସାରିଲୁଣି? ଖାଇଛୁ? ରୁଟି ଖାଇଛୁ। ତାହେଲେ ମୁଁ ଲଞ୍ଚ କରିଦିଏ। ଖିଆ ପିଆ ସରିକି ଆଜ୍ଞା ରେଡ଼ି ହେଇଗଲୁ ଆମେ ସମସ୍ତେ ଯିବା ପାଇଁ ପିପିଲି। କ'ଣ ପାଇଁ ଯିବି ସେଇଟା ମୁଁ ଗାଡ଼ିରେ ବସିକି କହୁଛି। ତୁ ଛତା ଖୋଲେ। ଏଇଟା ବୋଉ, ଏଇଟା ଲକ୍ ଲାଗିଛି, ଖୋଲ, ଦେଖିକି ଖୋଲେ। ହଁ, ମୁଁ ଦୌଡ଼ିକି ପଳଉ, ତମେ 2 ଜଣ ଆସ ନହେଲେ ହେଲା। ଏ ଭଗବାନ, ଦୌଡ଼ିକି ପଳଉ। ବାପରେ ବାପ, ବିଶ୍ୱାସ କରିନି ଯୋଉ ବର୍ଷା। ଏ 2 ଜଣ ତାଙ୍କର ଆସନ୍ତୁ ଆରାମସେ, ତା ଭିତରେ ମୁଁ ଗାଡ଼ିଟା ବୁଲେଇ ଦିଏ। ଲା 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 ଲା, ଆସିଯାଅ। ଖୋଲି ପାରୁନୁ କି? ତାର ବସିଥିବ। ଆମ କାଳୁର ଯୋଉ ବୁଦ୍ଧି। ବୋଉ ଓ ଆସିଗଲା। ତ ଆମେ ସମସ୍ତେ ଏବେ ଗାଡ଼ିରେ ବସିଲୁ। ଏବେ କୋଉଠିକି ଯାଉଛୁ? ଆମେ ଯାଉଛୁ ଆକ୍ଚୁଆଲି ପିପିଲି। ବୋଉ, କ'ଣ ପାଇଁ ଯାଉଛନ୍ତି? ପିପିଲି ଯାଉଛୁ ଆମେ ଚାନ୍ଦୁଆ ଆଣିବା ପାଇଁ, କାହିଁକିନା ଆମର ଆଗକୁ ଆସୁଛି ଦୁର୍ଗା ପୂଜା। ତ ଆମର ଇଷ୍ଟ ଦେବୀ ମା ବନ ଦୁର୍ଗା, ତ ତାଙ୍କ ପାଇଁ ଆମେ ଗୋଟେ ଚାନ୍ଦୁଆ ଆଣିବାକୁ ଯାଉଛୁ। ମୁଁ ଆଗରୁ ଅର୍ଡର ଦେଇ ଦେଇଥିଲି ଚାନ୍ଦୁଆର, ତ ତାର ବିଲ୍, ହଁ, ହଁ, ବିଲ୍ ମୋ ପାଖରେ ଅଛି। ଖାଲି ଆମେ ଯାଉଛୁ। ଆଜି 3-4 ଦିନ ସେ ଟାଇମ୍ ନେଇଥିଲେ ବନେଇବା ପାଇଁ, ତ ଆଜି ଆମେ ଯାଉଛୁ ଦେଖିକିନା କ'ଣ କେମିତି ବନା ହେଇଛି। ବୋଉ କହିଲା ମୁଁ ବି ଯିବି ତୋ ସହିତ, ତ ସିଏ ବି ରେଡି ହେଇକି ବାହାରିଛି। ଆଉ ରୂପାଲି କହିଲା ମୁଁ ବି ଯିବି। ମୁଁ କହିଲି, ଚାଲ ସମସ୍ତେ ଆଜି ପିପିଲି ଯିବା ଆଣ୍ଡ ପିପିଲିରୁ ଚାନ୍ଦୁଆ ଆଣିବା। ଚଲୋ। କି ବର୍ଷା ଆଜି, ବିଶ୍ୱାସ କରିବେନି, ସକାଳ ଭୋରୁ ଲାଗିକି ରହିଛି। ଆପଣଙ୍କ ଏରିଆରେ ହଉଛି କି ନାହିଁ ଏମିତି କହିବେ, ଆଉ ଆପଣମାନେ କୁଆଡ଼େ କାମ ଯାଉଥିଲେ ହଇରାଣ ହଉଛନ୍ତି କି ନାହିଁ? ମୁଁ ହଇରାଣ ହଉନି ଏଥିପାଇଁ ମୁଁ କାରଟା ନେଇକି ଆସିଲି। ଯଦି ବାଇକ୍ ନେଇକି ଆସିଥାନ୍ତି ତାହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ଦେଖୁଛନ୍ତି ନା କେତେ ବର୍ଷା, ମାନେ ଛାଡୁ ହିଁ ନାହିଁ ଆଜି, ଟୋଟାଲ ଛାଡୁ ନାହିଁ। ଏଇ ପାଗରେ ଖାଲି କାର୍ ନେଇକିନା ପୁରୀ ପଳେଇବେ, ବୁଲାବୁଲି କରିକି ଆସିବେ, ବହୁତ ବଢିଆ ନା ବୋଉ? ନା ନା, ମୁଁ କହୁଛି ଗାଡ଼ି ନେଇକି ଯିବୁ, କାର୍ ନେଇକି ଯିବୁ।
ରଖିକି ସେଇଠୁ ଚାଲିକି ଯିବୁନି?
କାଇଁ, ଛତା ଧରିକି ଯିବୁ ଗାଡ଼ିରେ, ଚାଲିକି କ'ଣ ଯିବୁ?
ପଇସା ନାହିଁ, ପତ୍ର ନାହିଁ।
ପଇସା ନାଇଁ ପତ୍ର ନାହିଁ, ମୁଁ ପା ଅଛି। ପଇସା ପତ୍ର କ'ଣ ଦରକାର ତୋର? ଯିବୁ ନା କହ?
ହଁ।
ଯିବୁ? ହଁ, ଚାଲ ଆଗେ ଚାଲ, ପିପିଲିରୁ ଆସିବା। ଖାଲି କହିଦେଇଛ କୁଆଡ଼େ ଯିବା କଥା ରୂପାଲି। ହଁ ଚାଲ, ମତେ ନେଇକି ଚାଲ, ଆଗେ ଚାଲ କାଳୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି କୋଉଠିକି? ଯେମିତି କହୁଥିଲି ପିପିଲି ଆସି ଚାନ୍ଦୁଆ ନେବା ପାଇଁ। ଏଇ ଜାଗାରେ ମୁଁ ବୁକ୍ କରେଇଥିଲି, ବୁକ୍ ମାନେ ମୁଁ ଦେଇଥିଲି ଅର୍ଡ଼ର ଏଇଠି ନେବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଚାନ୍ଦୁଆ ଏଇଠି ଅଛି। ଆଉ ବୋଉ ମୋର ତାର କହିଲା ଯିବି ବୋଲି, ଯେହେତୁ ତାକୁ ନେଇକି ଆଇଛି, ତାର ଦେଖିବ ଯଦି ହବ ବ୍ୟାଗ୍ ଫ୍ୟାଗ୍ କ'ଣ କିଣିବ ବୋଲି କହୁଥିଲା, କ'ଣ କ'ଣ ନେଉଛି। ଭାଇନା ଜାଣିପାରିଲେ ତ? ଆସଛି, ଆସନ୍ତୁ। ମୁଁ ଦେଖୁଛି ଆପଣ ଦୁର୍ଗା ଠାକୁରଙ୍କ ପାଇଁ କେମିତି ଆମେ ବନେଇଛୁ। ତୁ ଆଗକୁ କ'ଣ ବ୍ୟାଗ୍ ଫ୍ୟାଗ୍ ଦେଖିବୁ? ଦେଖୁନୁ ଟିକେ ଭାଇନା, ବ୍ୟାଗ୍ ଅଛି?
ନା ନା।
ଅଛି? ଦେଖିବୁ, ଦେଖୁ ଟିକେ ଚାଲେ। ହଁ, ଦେଖିବା ପାଇଁ କ'ଣ ପଇସା ପଡ଼ିବ? ଏଇଟା ହେଉଛି ତାଙ୍କର ଷ୍ଟକ୍ ରୁମ୍, ବୁଝିଲୁ? ବ୍ୟାଗ୍ ଫ୍ୟାଗ୍ ଦେଖ, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ଅଛି। ହଁ, ତୁ ନବୁ?
ନା ନା, କଣ ହବ ଦୁନିଆ ବ୍ୟାଗ।
ଦୁନିଆ ବ୍ୟାଗ୍। ଶାଢ଼ୀ ଫାଢ଼ୀ ଦେଖୁନୁ।
ଏଇ ଶାଢ଼ୀ ସବୁ ବାପା ନିଅନ୍ତି, ଏଇ ଶାଢ଼ୀ ସବୁ। ସିଲ୍କ ଶାଢ଼ୀ।
ଏଇଟା ସିଲ୍କ ଶାଢ଼ୀ।
ସେଇଭଳିଆ ଆଉ।
ହଁ।
ବାପା ନିଅନ୍ତି ବୋଧେ, କହୁ ସେଇ କଥା। ଆଉ ଫ୍ୟାନ୍ ଦିଅନ୍ତୁ, ଥାଉ, ବର୍ଷା ହଉଛି, ଫ୍ୟାନ୍ ଦିଅନ୍ତୁନି ମ୍ୟାଡ଼ାମ୍।
ଏଟା ବଡ଼ ରହିବ।
ଆଚ୍ଛା, ଏଇଟା ବଡ଼ ରହିଲା।
ଏଟା ବଡ଼ ରହିଲେ ଟିକେ ଟିକେ ଛୋଟ ଆଉ।
ବୋଉ ଦେଖ ଏଇଟା।
କାମ ପୁରା ଆଉ ବି ତାଠୁ କାମ ଆଉ ବି ଭଲ କରାହେଇଛି।
ଟିକେ ବାବୁ ଯଦି ଫୋନ କରି ଦେଖେଇଦିଏ ଟିକେ ମୋବାଇଲରେ।
ମୋବାଇଲ ଦେଖିକି ନେଇ।
ନା, ସେ କହିବେ ତାଙ୍କର କଣ ଯଦି ହବ ନହେଲେ ରଖିଦେଇକି ଆଉ ଗୋଟେ ଅର୍ଡର ଦେଇଦେବେ।
ଏଇଟା ଟଙ୍ଗେଇଲେ ଏଇଠି ଧର ମଝିରେ ରହିଲେ ଠାକୁର, ହଁ, ଦି ସାଇଡରେ ଦିଟା କଳସ ରହିବେ। ଆଉ ନା ବହୁତ ସୁନ୍ଦର ଦେଖାଯାଉଛି ବା, ଦେଖିଲୁ।
ଟିକେ ଆଉ ଟିକେ ହାତ ଟେକୁନୁ।
ଏଇଟା ଭଲ ଦେଖାଉନି?
ହଁ।
ଜାଣିପାରିଲି ତ ଏବେ ଡିଜାଇନଟା, ଜାଣିପାରିଲି ତ ଏବେ, ବୁଝିପାରିଲି ତ? ଏଇଟା ଏମିତି ପୁରା ରହିଲା ଘେରା ହେଇକି।
ଏମିତି ହିଁ ରହିବ।
ଏଇଟା ଏମିତି ରହିଲା। ତୋତେ ସେ ସାଇଡରେ ଦେଖିଲା ବେଳକୁ ସେ ଜାଣିପାରୁନି ତ କିଛି।
ଆଉ ଟିକେ ମଝିରେ ଭିଡ଼ି ଦେବେ, ଆଉ ଟିକେ ଛାଣ୍ଟ ହେଇଯିବ। ଏ ଦିଟା ଯୋଉ ହୁକ ଅଛି।
ଏଇ ଯୋଉ ଏଇଟାକୁ ବାନ୍ଧିଦେଲେ ତ ଯୋଉ କହୁଛନ୍ତି।
ଟିକେ ପୁରା ଭିଡ଼ି ହେଇକି ସାଇଜ ହେଇକି ରହିବ ଆଉ।
ହଁ, ମୁଁ ଯୋଉ ଚାନ୍ଦୁଆ କଥା କହୁଥିଲି, ଏଇଟା ମାନେ ତାର ଫୁଲ୍ ଭ୍ୟୁ। ଏଇଟା ଉପରୁ ଆପଣମାନେ ଦେଖିପାରିଲେ ଏମିତି ରଖା ହେଇଥିଲା। ଏମିତି ଆକ୍ଚୁଆଲି ଆମର ଡିଜାଇନ ଏମିତି ହିଁ ହବ, ଠାକୁରଙ୍କ ପାଖରେ ଏଇଟା ଲାଗିବ। ବଟ୍ ବହୁତ ତତେ ପସନ୍ଦ ଆସୁଛି ଏଇ ଡିଜାଇନଟା?
ପସନ୍ଦ ଆସୁଛି ଯେ ବାବୁ ଟିକେ ଦେଖେଇଦେ।
ହଁ, ମୁଁ ଦେଖେଇ ଦଉଛି। ତ ଏଇଟାକୁ ଏବେ ଆମେ ନେଇକି ଯିବୁ, ଖାଲି ବିଲ୍ ହବ, ନେଇକିନା ଆମେ ବାହାରିବୁ। ତ ଯଦି କ'ଣ ବ୍ୟାଗ୍ ଫ୍ୟାଗ୍ ଦେଖିବୁ ଟିକେ ଦେଖ, ମୁଁ କହୁଛି।
ଦେଖୁଛି ବା।
ଦେଖୁଛୁ ତ କିଛି ଦେଖୁନୁ। କେତେ ବଢ଼ିଆ ବଢ଼ିଆ ଡିଜାଇନ। ଛତା ଫତା ସବୁ ଠାକୁରଙ୍କ ପାଇଁ ସବୁ ବୋଧେ ବନା ହେଇଛି ନା? ଏ ଛତା ସବୁ ଠାକୁରଙ୍କ ପାଇଁ ନା?
ହୁଁ, ଠାକୁରଙ୍କ ପାଇଁ ଛତି ବି ଅଛି, ଛତା ବି ଅଛି।
ଛତି ମାନେ କ'ଣ ସେଟା?
ଛତି ଯୋଉଟା ହଉଛି ଆମର କାଠ ଆଉ ବାଉଁଶରେ ତିଆରି।
ଆଚ୍ଛା, କାଠ ବାଉଁଶ ତିଆରି ନା?
ସେଠି କଣରେ ସବୁ।
ସେଗୁଡ଼ାକ।
ସେ ଖୋଲା ହେଇନି ଆଉ।
ପିପିଲିକୁ ଆସି ଆପଣ ମାନେ ଚାନ୍ଦୁଆ ପାଇଁ ଯେଉଁ ଜାଗା ପ୍ରସିଦ୍ଧ, ପିପିଲି ଚାନ୍ଦୁଆ ବହୁତ ବଢ଼ିଆ ଡିଜାଇନ କରନ୍ତି। ଭାଇନା ଖାଲି ମୁଁ ଟିକେ ଖାଲି ପେମେଣ୍ଟ କରିଦିଏ ଏବେ। ଅଲ୍ ପେମେଣ୍ଟ ଡନ୍। ଏଣ୍ଡ ଏବେ ବାହାରି ଯାଉଛୁ। ବହୁତ ତୋର ବ୍ୟାଗ୍ ପସନ୍ଦ ଆସୁଛି? ହେଁ, ନବନି? ହଉ ଚାଲ ନହେଲେ ଚାଲ। ଶାଢ଼ୀ ଦୁଇଟା ଖଣ୍ଡ ଦେଖୁଥିଲା, କହିଲା ବାପା ଏଇଭଳିଆ ମୋ ପାଇଁ ଆଣିଛନ୍ତି, ଆଉ ସେ ନେଲାନି। ବଟ୍ ଏବେ ଏଇଠିକାର ଡିଜାଇନ ମୁଁ ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି ବର୍ଷା ପାଗ ଯେହେତୁ, ତ ପାଗରେ ମତଲବ ଆଜି ବାହାରକୁ କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି। ଯୋଉଠି ହେଲେ କାମ ସାରି ଶୀଘ୍ର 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 ଘରକୁ ପଳେଇ ଆସ। ତ ଯାହା ବି ଥିଲା ଏଇଠି ଭାଇନା ବହୁତ ବଢ଼ିଆ ପ୍ରାଇସ୍ରେ ଆମକୁ ଦେଲେ। ଏବେ କେଉଁଠି ବାହାରିବୁ? ସିଧା ଆମେ ଘରକୁ ବାହାରି ଯିବୁ। ଘରକୁ ଯିବୁ ତ ଘରକୁ ଯିବୁ କି ନ ଯିବୁ, ଭାଉଜ କ'ଣ କରିଥିଲେ ତାଙ୍କ ପାଇଁ ନେଇକି ଯିବାକୁ ପଡ଼ିବ ବା। ଡାଳିମ୍ବ ଫାଳ ଟିକେ କିଣିବୁ, ତାପରେ ପୁଣି ଘରକୁ ବାହାରିବୁ। ତୋତେ ଡିଜାଇନ ପସନ୍ଦ ଆସିଲା? ହେଁ, ଚାନ୍ଦୁଆର। ତୁ ଖାଉଛୁ କ'ଣ? ତୁଳସୀ। ହଉ ନେ। ଏଇଠି ଆପଣମାନେ ଦେଖିଥିବେ ବହୁତ ସାରା ରିଲ୍ ଭାଇରାଲ ହୁଏ। ଏଇଟା ହେଉଛି ଆକ୍ଚୁଆଲି ମୁଁ କହି ରଖୁଛି ପୁରୀ, ସରି, ଏଇଟା ହେଉଛି ପିପିଲିର ଏଇଠି କରାହେଇଛି ଚାନ୍ଦୁଆ ଷ୍ଟାଇଲ। ଜଗନ୍ନାଥ ମନ୍ଦିରର ଚାରି ଦ୍ୱାର ଭିତରୁ ଏଠି ଗୋଟେ ଦ୍ୱାର କରାହେଇଛି। ଯଦି କେହି ଜାଣିନଥିବେ ଜାଣି ରଖନ୍ତୁ। ଏଣ୍ଡ ଏଇଠି ଦେଖନ୍ତୁ ଘୋଡ଼ାର କେତେ ଡିଜାଇନ ବଢ଼ିଆ କରାହେଇଛି। ପିପିଲିରେ ଏଇଟା ଗୋଟେ ବଢ଼ିଆ, ମାନେ କ'ଣ କି ଲୋକମାନେ ଆସୁଛନ୍ତି, ଏଠି ରହୁଛନ୍ତି, ଫଟୋ ଉଠୁଛନ୍ତି, ବହୁତ ଖୁସି ଲାଗୁଛି। ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ଲାଗିବ ଏଠିକି। ଆପଣ ଯେତେବେଳେ ପୁରୀରୁ ଯିବେ, ପିପିଲି ପାଖରେ ରହିବେ, ଏଇଠି ଫଟୋ ଫଟୋ ଉଠେଇବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆସିଲା ବେଳକୁ ଭାଉଜ କହିଥିଲେ ତାଙ୍କ ପାଇଁ ଟିକେ ସେଉ ବୁନ୍ଦିଆ ସେ ଖାଇବେ। ତ ଏଇଠି ଗୋଟେ ଆମର ଗୋଟେ ସାମନ୍ତରାପୁର ଯୋଉଠି ଆମେ ରହୁଛୁ, ସେଇ ଜାଗାରେ ଗୋଟେ ବଢ଼ିଆ ସେଉ ଦୋକାନଟେ ଅଛି। ସେଉ ବୁନ୍ଦିଆ ଏଠି ନେଇଯିବା ତାଙ୍କ ପାଇଁ, ସିଏ ବି ଖାଇକି ଖୁସି ହେଇଯିବେ। ଭାଇନା, ସେଉ ଗୋଟେ ପ୍ୟାକେଟ୍ କେତେ ଟଙ୍କା ଏଇଟା? 100 ଟଙ୍କା। ଆଉ ବୁନ୍ଦିଆ କ'ଣ କେତେ ଦେଉଛ? ଅଧ କିଲୋ 100। ଅଧ କିଲୋ ନୁହେଁ, 250 ଖଣ୍ଡେ ଦିଅ ହେଲା। ସେଇଟା 250, ଏଇଠୁ ଗୋଟେ ଦେଇଦେଉଛି ଆଉ। Thank you. ଆଉ କ'ଣ ଯିବ ନେ? ହଁ, ବୁନ୍ଦିଆ ଭାଇ, ସେଉ ବୁନ୍ଦିଆ।
ତାହେଲେ କି ମାମାଲି ନେଇ କ'ଣ ଆଣିବ ଖାଇ?
ମାମାଲି ପାଇଁ ଏବେ ମାମାଲି ପାଇଁ ଯିବ ପୁଣି ବରା ସିଙ୍ଗଡ଼ା କ'ଣ ସିଏ ଖାଇବ ସନ୍ଧ୍ୟାବେଳେ। ଏଇ ତ ସବୁ କାମ ମୋର ଘର ରହିଲେ। ଆଉ ସିଙ୍ଗଡ଼ା ଦେ, ଆଉ ଭେଜିଟେବୁଲ ଚପ୍ ଟିକେ ଦେଇଦେ, ନହେଲେ ସେ ଗୋଟେ ରୋଲ୍ ଦେଇଦେ ହେଲା। ହଁ, ଚାରିଟା ଦେଇଦେ, ରୋଲ୍ ଦେଇଦେ ଗୋଟେ। ଚାଲ, ଇଏ ହେଇଗଲା ମାମାଲି ପାଇଁ। ଆଉ କ'ଣ ରହିଲା ପୁଣି ତାକୁ ଯାଇ ପଚାରେ। ରହିଲି ଭାଇ। ଆଉ କ'ଣ ଯିବ? ହଁ, ଆଉ କିଛି ଡାଳିମ୍ବ ଫାଳିମ୍ବ, ଫଳ କିଛି?
ଡାଳିମ୍ବ ବା କହିଥିଲା।
ଦେଖିଲ, ମୁଁ ଜାଣି ଶୁଣି ପଚାରିଲି, ପୁଣି କହୁଛି ମନା କରିଥିଲା, ପୁଣି କହୁଛି ଡାଳିମ୍ବ କହିଥିଲା। ଲିଙ୍ଗରାଜ ମନ୍ଦିର ଆଡ଼କୁ ଚାଲିଯିବା। ହର ହର ଭୋଲେ, ଡମ୍ ଡମ୍ ଭୋଲେ, ଜୟ ଭୋଲା ଶଙ୍କର। ହେ ପ୍ରଭୁ, ହେ ପ୍ରଭୁ। ମୁଁ ଦର୍ଶନ କରେ ସହିତ ଆପଣମାନଙ୍କୁ ବି ଦର୍ଶନ କରିଦେଲି। ହର ହର ଭୋଲେ ଲେଖିବାକୁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଯିବା ଲିଙ୍ଗରାଜଙ୍କ ପାଖରୁ ଏଠି ଫ୍ରୁଟ୍ ଦୋକାନ ଅଛି, ଯୋଉଠି ମୁଁ ଫ୍ରୁଟ୍ ନିଏ ସବୁବେଳେ। ସେଠି ଯାଇକିନା ଟିକେ ଡାଳିମ୍ବ କିଣିବା। ଆଉ ଯଦି କ'ଣ ହବ ଦେଖିବା, ନହେଲେ ନାହିଁ ଡାଳିମ୍ବ ନେଇକି ଆସିବା। ଚାଲନ୍ତୁ। ଆଉ ଦେଖୁଛନ୍ତି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବ୍ୟୁଟିଫୁଲ ଲାଗୁଛି। ଭୈୟା, ଡାଳିମ୍ବ କେତେ ଲେଖା? କ'ଣ ମୁଁ ବୁଝିଗଲି 200 ଟଙ୍କା, ତମେ କହୁଛ ଛୋଟ ନୁହେଁ, ବଡ଼ ବଡ଼ 200 ଟଙ୍କା କହୁଥିଲେ। ଆଉ କ'ଣ ତମର ଅଧିକା ରେଟ୍ ନେଉଛ ନା କ'ଣ? ୟାଠୁ ବଡ଼ 200? 200 ମାନେ ଏଇଗୁଡ଼ାକ କୋଉଟା? ଏଇଗୁଡ଼ାକ ନା ମ, ଏଗୁଡ଼ାକ ନୁହଁ। ଏଗୁଡ଼ାକ 200 କ'ଣ ପାଇଁ? ଭିତରେ କ'ଣ? ଏଇଟା କେତେ ଟଙ୍କା ଦବ କୁହ? 250। ଫାଇନାଲ କେତେ କୁହ? 240 ହେଲା, ଫାଇନାଲ କେତେ ହବ କୁହ? 230 ହବ କି? ଗୋଟେ କିଲୋ ନେବି। ଆଁ? କହିଲେ ରାଜି ହଉନାହାନ୍ତି। Thank you. ତୁ ଗାଡ଼ି ପଳେଇବୁ? ଆଁ, ନା ନବୁ କିଛି? ଖାଇବୁ କିଛି? ନବୁ ଗୁପଚୁପ ଖାଇବୁ କି? ହଉ ଚାଲ, ମୁଁ ଆଉ ଟିକେ ଫ୍ରୁଟ୍ ଦେଖିଦିଏ କ'ଣ। ଭାଇ କହିବା କଥା କି 240 ଟଙ୍କା ନେବି, କିନ୍ତୁ ଖରାପ ପଡ଼ିବନି। ଯଦି ବି ଖରାପ ପଡ଼ିଲା ତାହେଲେ ମୁଁ ରିଟର୍ନ ନେବି ତାକୁ। ମୁଁ କହିଲି ହଉ, ବାଧ୍ୟ ତ ଆଉ ଦେବା ପାଇଁ ନେବା ପାଇଁ, ଆଉ ଯେହେତୁ ଆମ ଭାଉଜ ଖାଇବେ। ଚାଲ ବୋଉ।
ସେ ଆଇସ୍କ୍ରିମ୍ ଖାଇବା ଗୋଟେ ତାକୁ ଦେଲୁନି।
ଆଇସ୍କ୍ରିମ୍ ଖାଇବୁ? ଆବେ କହୁନୁ ତ, ହେଇଠି ପଚାରିଲି, ମତେ ମନା କଲା କିଛି ଖାଇବନି, ପୁଣି ଏବେ କହୁଛୁ ମୁଣ୍ଡ ଟୁଙ୍ଗାରୁଛୁ।
ସେଇଠି ପଚାରିଲେ କଣ ଖାଇବୁ ସେଠୁ?
ଆଉ ସେଇଠି ବୋଧେ କ'ଣ ସେଇଠି ଖାଇଥାନ୍ତୁ। ତୁ କହିଲୁ ମୁଁ ଆଇସ୍କ୍ରିମ୍ ଖାଇବି, ଚାଲେ।
ଏଇଠି ଅଛି ଏଇ।
ଯୋଉ ଥଣ୍ଡା ବର୍ଷା ପାଗରେ ଆଇସ୍କ୍ରିମ୍ ଥଣ୍ଡା ହବନି?
ମତେ ଥଣ୍ଡା ହୁଏନି।
ତ ଥଣ୍ଡା ହୁଏନି କାଳି କାନିକି ଥଣ୍ଡା ହୁଏନି କାନି। 240 ଟଙ୍କା ନେଲା ଯୋଉ ଡାଳିମ୍ବ, ସେ ରେଟ୍ ନଉଛନ୍ତି। ଆଉ ଗୋଟେ 200 ଟଙ୍କା କହୁଛନ୍ତି। ସେ ଦେଖୁନୁ କୋଉଠି ରଖୁଛୁ କାର ପଛ ସେଠିକି ଦଉନୁ କାଳୁ।
ରହ ଟିକେ, ଏମିତି ହଉଛୁ।
ଦେ ଦେ ପଛ ସେଠି। ହଁ।
ନେ ଧନ।
ଯା, କୋଉ ଆଇସ୍କ୍ରିମ୍ ଖାଇବୁ ଯା। ଏଇଟା ରଖିନି ବୋଉ ପଛକୁ ଚାଲେ, ସେ ତାର ଆଇସ୍କ୍ରିମ୍ ଖାଇବ କ'ଣ ଯାଇକି। କାଳୁ ଯାଇଛି ଆଇସ୍କ୍ରିମ୍ ଖାଇବା ପାଇଁ କାଳୁ ଯାଇଛି। ମୁଁ ଜୋର ଗାଡ଼ିରୁ ବାହାରିବିନି, ପଇସା ଦେବିନି। ସେ ଠିଆ ହେଇଥିବ ବାଉ, ଠିଆ ହେଇଥିବ ଦେଖେ। ମୁଁ ଯାଇ କହିବି ମୁଁ ଏକୁ ଚିହ୍ନିନି, ତାର ଖାଇଛି, ପଇସା ଦବ। କ'ଣ କହୁଛୁ କ'ଣ? ଆଁ, ମୁଁ ଯିବିନି ମ, ମୁଁ ଯିବିନି, ମୁଁ ଯିବିନି। ଆଁ, ତୁ ଖାଇବୁ, ତୋର ପଇସା ଦେଇଦେବି, ମୁଁ ଯିବିନି, ମୁଁ ଯିବିନି।
ତୁ ବାହାରିକା।
ମୁଁ ଯାଇ କହିବି ମୁଁ ଭାଇନା ଚିହ୍ନିନି। ଭାଇନା, ତମେ ଆଇସ୍କ୍ରିମ୍ କାହାକୁ ଦେଇଛ? ଏଙ୍କୁ ଦେଇଛ? ଏଙ୍କଠୁ ପଇସା ନିଅ, ମୁଁ ଦେବିନି। ନା, ମୁଁ ଦେବିନି। ଏ ଗୋଟେ କୋନ୍ ବାଲା ଧରିକି ଆସିକି ଆଉ ଏଙ୍କଠୁ ପଇସା ନିଅ, କୁହ ଏଙ୍କୁ ପଇସା ଦେବେ।
ତୁ ଦେ।
ମୁଁ ଦେବିନି ତ, ମୁଁ ଯାଉଛି, ମୁଁ ଯାଉଛି।
ମୁଁ ଆଇସ୍କ୍ରିମ୍ ପୁଣି କଥା।
କେତେ ହେଲା? 35 ଟଙ୍କା। ଯଦି ନ ଯାଇଥାନ୍ତି କାଳିକୁ ସେଠି ବନ୍ଧା ପକେଇ ଦେଇ ପଳେଇ ଯାଇଥାନ୍ତି। ମୁଁ ଏଠି ବାନ୍ଧିକି ରଖ, ଇଏ ଆଇସ୍କ୍ରିମ୍ ଖାଇଛି, ତମର ଏଇ ଯୋଉ ପତ୍ର ଫତ୍ର ସବୁ, ସରି, ଚୋପା ଫୋପା ଯୋଉ ସବୁ ଉଠେଇବ, ଏ କାଗଜ ଫାଗଜ ଉଠେଇକି ତାପରେ ଯାଇକି ଯିବ। ଆଇସ୍କ୍ରିମ୍ ଖାଉଛି, କଣେଇ କଣେଇ ଖାଉଛି ଦେଖୁନା। ଚାଲ ବାହାରିକି ଘରକୁ ଯିବା। ଏ ଭଗବାନ, ମତେ ପୁଣି ବାହାରିବାର ଅଛି। ରୂପା, ସେ ଯୋଉ ଛତା ନେଇକି ଶୁଖେଇ ଦବୁ, ଯା ଘରୁ ନେଇଯା ଛତା। ତୁ ଦେଖି ତାର ଜିନିଷ ପତ୍ର କଣ ନେଇକି ଯା। ତମେ ଚାଲ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଚାନ୍ଦୁଆଟା ମୁଁ ଚାନ୍ଦୁଆ ନେଇକି ଯାଉଛି, ନହେଲେ ତମେ ହାଲକା ଜିନିଷଟା ନେଇକି ଚାଲ, ବରା ଫରା ସବୁ ନେଇକି ଚାଲ। ତୁ ଚାନ୍ଦୁଆ ନେଇକି ଯାଇପାରିବୁ? ହେଁ, ତୁ ନେଇଯାଉ, ନହେଲେ ତୁ ନେବୁ ନେଇଯା। ଓ ହଉ, ତୁ ଯା, ନହେଲେ ମୁଁ ଖାଲି ପାର୍କିଂ କରିଦେଇ ଯାଉଛି।
କାଢି ନେଇଯିବୁ।
ଆଉ ଚାଲ। ମୁଁ କିଛି ଖାଇବିନି, ଏଇଟା ରଖ। ଦେଲ ସମସ୍ତଙ୍କୁ? ହେଁ, ତାକୁ ଡାକିଦଉନୁ ତଳକୁ, କହିଲେ ଉପରକୁ ଯିବୁ ବୋଲିକି। ହଉ, ଯା ନେଇକି।
ହ୍ୱାଇଟ୍ ଡ୍ରେସଟାକୁ ଆଜ୍ଞା ସାର୍ଟଟାକୁ କାଢ଼ିଦେଲି, କାହିଁକିନା ବର୍ଷାରେ ଏବେ ତାକୁ ପିନ୍ଧିଗଲା ମାନେ କିଏ ପାଣି ଛିଟକା ମାରିବ, ପୁରା ଏମିତି ଦାଗ ଲାଗିବ ଯେମିତି ପାନ ଥୁକିଲା ଭଳିଆ ପୁରା ହେଇଯିବ। ତା ଅପେକ୍ଷା ମୁଁ ଭାବିଲି ଏଇ ହାଫ୍ ପ୍ୟାଣ୍ଟଟା ପିନ୍ଧିବି ଆଉ ଏଇଟା ସାର୍ଟଟା ପିନ୍ଧିଦେଲି। ଯାଇକିନା ମ୍ୟାଡ଼ାମକୁ ଟିକେ ଦେଖା କରିବା, ସେ କୋଉଠି କ'ଣ ଟିକେ ଚା ଫା ପିଆ ପିଇ କରେ, ତାଙ୍କୁ ପିଆ ଦେଇକି ପୁଣି ମୁଁ ଘରକୁ ପଳେଇ ଆସିବି। ତ ଚାଲନ୍ତୁ ଯାଇକି ପିକୁ ମ୍ୟାଡ଼ାମକୁ ଦେଖା କରିବା। लो भाई, हम आ गए साथ में। हाय टमाटर। ओहो, कौन से गीत ना पिकू?
I hate tomato.
ଓହୋ, ଟମାଟର। ତ ଏଇଠିକି ଆମେ ଯିବୁ, ଟିକେ ଚା ପିଆ ପିଇ କରିବୁ। ଫାଷ୍ଟ ଆଗେ ଗୋଟେ ଟି ବ୍ରେକ୍ ହବ ଏଙ୍କର। ଟି ବ୍ରେକ୍ କ'ଣ, ଚାय ବ୍ରେକ୍।
କାହିଁକି ମୋ
ଦେହ ଟିକେ ଖରାପ ଅଛି ଆଜି ମ୍ୟାଡ଼ାମଙ୍କର କହୁଛନ୍ତି। ମୋତେ ତ ଫୋନ୍ କରିକି କିଛି କହିନଥିଲେ। ହେଇ, ଟି ଜଙ୍କସନ୍ ଏଇଠି ଗୋଟେ ଅଛି। ହଁ ଭାଇ, ସେ ଜାଣି ଯାଇଛନ୍ତି। ଭାଇଙ୍କୁ ଅର୍ଡ଼ର ଦେଇଦେଲୁ, ବାସ୍ ସେ ଟିକେ ଠିଆ ହେଇଥାଉ, ଆଣନ୍ତୁ ଟିକେ ଚା ପିଉ, ତାପରେ ଟିକେ ଫ୍ରେଶ୍ ହଉ, ତାପରେ କୋଉଠି ଟିକେ ବୁଲାବୁଲି କରିକି ଖିଆ ପିଆ କରିକି ଯିବୁ ପୁଣି ଆଉ ନା କ'ଣ?
ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖନ୍ତୁ।
ସେ ଖରାପ ଚାଏ।
ସବସେ ଖରାପ ଚାय। ଆଜି ବହୁତ ଗରମ ଅଛି ମ।
ଆଉ ଗୋଟେ ଟିସୁ ଦେଇଦେବୁ।
ଆରେ ବାପରେ, ମୁଁ ଧରି ପାରୁନି। ତମେ ଧରି ପାରୁଛ? ଏଁ, ମୁଁ ଧରି ପାରୁନି।
ଏ ଖରାପ ଚାଏ ତ ସେଥିପାଇଁ ଟିକେ ବର୍ଷା ଦିନ ଅଛି।
ବର୍ଷା ଦିନ ପାଇଁ ମୁଁ ପିଏନି, ମୁଁ ଏଙ୍କ ପାଇଁ ଖାଲି ପିଉଛି ଭାଇନା। ଚାଲ ପିକୁ, ଚିୟର୍ସ।
ଆମର ତ ଚାହା ଯାହା ହେଲେ ପିଇବେ ଆଉ କଣ।
ହଁ, ନ ପିଇଲେ ହବନି। ନାଇଁ, ମୁଁ ଧରି ପାରୁନି। ଏ ଚା କପ୍କୁ ମୁଁ ହାତରେ ଧରି ପାରୁନି, ସୋ ମୁଁ ଭାବିଲି ଗୋଟେ ଜାଗାକୁ ଏମିତି ନେଇଯିବା, ବସିକି ଟିକେ ପିଇଦେବୁ।
ତମେ ଇଏ ଧରିପାରୁନ, ମୁଁ ତ ଧରିପାରୁନି।
ମୁଁ ଧରି ପାରୁନି, ତମେ ନିଅ।
ନା।
ଚିୟର୍ସ ପିକୁ।
ମୋର
Super tasty, enjoy it.
ଖାଇବା ପାଇଁ ବହୁତ କନଫ୍ୟୁଜ ଏ ଛୁଆଟା, କ'ଣ ଖାଇବେ ଜାଣିପାରୁନାହାନ୍ତି।
ପୁରା ଡମିନୋ ସେଇଠି ଅଛି। ମୁଁ କହିଲି ଗୋଟେ କାମ କରୁଛି, ମୁଁ ଆଉ ଯାଇପାରିବିନି, ସେଇଟା ପୁରା ନେଇକି ଆସ, ଏଠି ବସିକିନା ଡିସାଇଡ୍ କରିବା। ସେଠି ଠିଆ ହେଇ କ'ଣ ଡିସାଇଡ୍ କରିବା? ଏଇଠି ପୁରା ଡିସାଇଡ୍ କରିବା ନା। ଭେଜ୍ ଖାଇବ ନା ନନଭେଜ୍ ଖାଇବ?
ନନଭେଜ, ଭେଜ ଖାଇଦବା।
ନନଭେଜ୍ ରାତିରେ ଖାଇବ ତ? ମୁଁ ତ ସେମିତି ଗଲେ ରାତିରେ ନନଭେଜ୍ ଖାଇବି। ଭେଜ୍ ମଗେଇ ଦେଉଛି ହେଲା। ହାଁ।
ଓକେ।
ଇଏ ହେଇଗଲା ତମର ପିଜ୍ଜା ଅର୍ଡ଼ର ଆଣ୍ଡ 12ରୁ 15 minute ଲାଗିବ ନା?
Thank you so much.
ବୁଲାବୁଲି କରି ଟିକେ ୟା ଭିତରେ ଟିକେ ରାଉଣ୍ଡ ମାରିଦେବା।
ବୁଲାବୁଲି କଲେ ମତେ ଆହୁରି ଜୋର ଭୋକ ଲାଗିବ, ସେଇଥିପାଇଁ କଣ୍ଟ୍ରୋଲ କରିକି ରଖିଛି। ଏକ ତ ତା ବାସ୍ନା, ତାପରେ ଏଇଠି ବସିବା ଫୁଡ ସାମ୍ନାରେ।
ହଉ ହଉ, ତାହେଲେ ଏଇଠି 15 ମିନିଟ୍ ବସିକି କଥା ହେଇଯିବ ତାହେଲେ। ସେଇପଟୁ ଚାଲୁନ ପଳେଇବା ସେଇପଟକୁ।
କଥା ବି ହବନି।
ସେଇପଟକୁ ଚାଲ ପଳେଇବା।
ଏଇଠି ଭଲ।
ମତଲବ ବର୍ଷା ହେଉଛି ନା, ଟିକେ ଭ୍ୟୁ ଭଲ ଆସିବ ପିକୁ।
ନା।
ଏଇଠି ବସିବା। ହଉ, କହୁଥିଲି ବୁଲି ଆସିବା ଟିକେ, ସେଠି ଲାଗିବ ତାଙ୍କ ଟାଇମ୍ 15-20 ମିନିଟ୍ ଲାଗିବ। ମୁଁ କହିଲି ତା ଅପେକ୍ଷା ଆମେ ଯାଇକିନା କୋଉଠିକି ଜୁଡ଼ିଓ ଚାଲ ଟିକେ ଯିବା, ବୁଲାବୁଲି କରିକି ପଳେଇ ଆସିବା। ଏବେ କହୁଥିଲେ ହଉ, ଏତେ ସମୟ ବସିବା ଅପେକ୍ଷା ଚାଲ ଟିକେ ବୁଲି ଆସିବା। ଆରେ କ'ଣ ଚାଲ।
पैसे बहुत, मतलब କପଡ଼ା ଦୋକାନ ଗଲେ ଭୋକ କମ ଲାଗେ।
ହେଲେ ଗୋଟେ ଜୁଡ଼ିଓ ଅଛି, ସେଠି ଜୁଡ଼ିଓରେ ବୁଲାବୁଲି କରିକି ଆସିବା। ଇଏ ନିଅ ଭାଇ, ଜୁଡ଼ିଓର ନୂଆ କଲେକ୍ସନ୍ କ'ଣ ଆସିଛି ଟିକେ ଆଗେ ଦେଖିଦିଏ, ଯଦି ପସନ୍ଦ ହେଲା କିଛି ନେବି, ନହେଲେ ନାହିଁ। ଆକ୍ଚୁଆଲି ଦିଲ୍ଲୀରୁ ମୁଁ ଆଇଲା ବେଳେ ଏତେ ସାରା କପଡ଼ା ନେଇକି ଆଇଛି, ମୁଁ ଏପର୍ଯ୍ୟନ୍ତ କିଛି ପିନ୍ଧି ନାହିଁ ତ।
ନବାନି, ଟିକେ ଆଖି ସେକିବାକୁ ଆସ।
ଆଖି ଟିକେ ଶିଖିବା ପାଇଁ ଆସିଛୁ ବାସ୍। କଲେକ୍ସନ୍ କ'ଣ ଆସିଛି ଆକ୍ଚୁଆଲି ଟିକେ ଦେଖା ଦେଖି କରିବା ପାଇଁ ଆଇଛୁ ବାସ୍। ଏଇ ଗୋଟିଏ କଲେକ୍ସନ୍ 899 ଟଙ୍କା। ଏଇ ଗୋଟିଏ କଲେକ୍ସନ୍ ନୂଆ ଆସିଛି। ନୂଆ ମାନେ ଆହୁରି କ'ଣ ଆସିଛି ମୁଁ ଜାଣିପାରୁନି, ବଟ୍ ଏଇ ଗୋଟେ କଲେକ୍ସନ୍ ଭଲ ଲାଗୁଛି ୟାଙ୍କୁ। ନବ ଏଇଟା?
ହଁ, ମୁଁ ଏମିତି ଦେଖୁଛି।
କିନ୍ତୁ ଏଇ କଲେକ୍ସନ୍ଟା ଭଲ ଲାଗୁଛି ନାଇଁ? ଯଦି ଆପଣମାନେ ଆସିକି ଜୁଡ଼ିଓର ଦେଖୁଛନ୍ତି ମୋ ଭିଡ଼ିଓ, ଜୁଡ଼ିଓ ପାଖାପାଖି ଅଛନ୍ତି, ତାହେଲେ ଟ୍ରାଏ କରିପାରିବେ ଏଇଭଳିଆ ଡ୍ରେସ୍।
ଏମି
କଲେକ୍ସନ୍ ଦେଖିଲୁ ଜୁଡ଼ିଓରେ, ଏତେ କିଛି ଭଲ ଆସିନି ମତଲବ।
ନା, ଅଛି ଲେକିନ ସେପଟ।
ଆରେ ହଁ ଯେ, ମତଲବ ଏଇଠି କିଛି ଭଲ ନାହିଁ, ବଟ୍ ଯୋଉଟା କଳ୍ପନା ପଡ଼ିଥିଲା ସେଠି କଲେକ୍ସନ୍ ତ ରୁହେ, ଏକା ଷ୍ଟକ୍ ତ ଏକା ଆସୁଛି ପିକୁ।
नहीं नहीं, मैंने उधर खुद देखा था, अच्छा था।
କୋଉଠି?
उधर का कलेक्शन अच्छा था।
ମତେ ତ କାହିଁ ଲାଗୁନି କୋଉଟା।
अरे, कोई कोई कलेक्शन अच्छा नहीं आया होगा कोई कोई जगह पर।
कोई बात नहीं, ମତେ ତ କିଛି ପସନ୍ଦ ହେଲାନି, ବଟ୍ ଗୋଟେ ମତେ ନିଅନ୍ ଗ୍ରୀନ୍ କଲର୍ ଗୋଟେ ଆସିଥିଲା ପୁଅ ପିଲାଙ୍କ, ଦେଖିଲି ଭଲ ଲାଗିଲା। ଗୋଟେ ଟାଇମ୍ ଭଲ ଲାଗିଲା, ଏତେ ଖାସ୍ ଲାଗିଲାନି। ଦେଖିବା ସେ 4 ତାରିଖ ବେଳକୁ ଆସିବ ବୋଲି କହୁଛନ୍ତି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବଟ୍ ଏବେ ଯାଉଛୁ, ପିଜା ରେଡ଼ି ହେଇଗଲାଣି, ଭୋକ ଲାଗିଲାଣି, ଯାଇକି ଖାଇବା ଆଗେ।
ଦେଖିଲି, ମୁଁ କହିଥିଲି ଭୋକ, ମୁଁ ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା।
ହଁ।
हाँ, मैं भी यही बोलना ध्यान।
ନା, ଆସିଗଲା ପିଜା। ଦୋ ପିଜା ପିକୁ ଦେଖୁଛ?
हाँ।
ମାର୍ଗରେଟା ପିଜା, ମାର୍ଗରେଟା। ୱାଓ, ଏଇଟା କ'ଣ?
जो ମୁଁ ଚଏସ୍ କରେ ନା, ସେ ସବୁଠାରୁ ବେକାର ଥାଏ। ଏଇ ସହିତ ନେଇଗଲି, ଭଲ ନ ଲାଗିଲା ଫେର।
ଭଲ, ଏଇଟା ପେଟ ପୁରିଯିବ କିନ୍ତୁ ଖାଇଲେ।
ଆଉ ସେଇଟା ତ ଦରକାର ଅଛି।
ନାଇଁ, ଖାଅ, ଆଉ ଲେଟ୍ କରନି। ଯୋଉ ପିଜା ଆଜ୍ଞା ଦେଖୁଛନ୍ତି, କେବଳ ଏଇ ଆସିଛନ୍ତି ବୋଲିକି ଖିଆ ହଉଛି, ନହେଲେ ମୁଁ ଏତେ ଖିଆ ପିଆ ଆଉ କରୁନି, ମୋ ପେଟ ବାହାରି ପଡ଼ିଲାଣି।
ମୁଁ ତ ଦିଲ୍ଲୀ ଯାଇକି ଛାଡ଼ିଦେବି ଖାଇବା ପିଇବା।
ତମେ ଦିଲ୍ଲୀ ଯାଇକି ଛାଡ଼ିଦେବ, ତମେ ଗଲା ପରେ ମୁଁ ବି ଛାଡ଼ିଦେବି। ମୁଁ ଟିକେ ଡାଏଟ୍ରେ ରହିବି, ପ୍ରପର୍ ଡାଏଟ୍ ରହିବି ଏଥର, ହେଲା? ତମେ ଦେଖିବ ସବୁ।
ତମେ ବି ଦେଖିବ।
ତମେ ବି ଦେଖିବ, ହଁ, ତମେ ବି ଦେଖିବ। ବଟ୍ ଏବେ କିନ୍ତୁ ଆଜ୍ଞା ଏଇଟା ପକଉନ ପିକୁ।
ଲୋକ ଏବେ ମୋତେ ମୋଟା କହିଲେଣି।
କିଏ ଆଉ ଖାଉଛ ଖାଲି ଦବେଇକି ଆଣୁ ଆଉ।
ଗାଇସ୍, ମୁଁ ପତଲା ହେଇକି ଦେଖିବି।
ମୁଁ ପତଲା ହେଇକି ଦେଖିବି। ତମେ ପତଲା ଅଛ, ସେମିତି ମୋଟା ନାହିଁ। ଦିଅ, ପକାଅ।
ଟମାଟୋ ସସ୍ ବି ଆଗେ।
ଟମାଟୋ ସସ୍ ଆଣିବି, ରହିଥା।
ଖାଇବା ପିଇବା ହେଇଗଲା ଡନ୍ ଆଣ୍ଡ ଏବେ ବାହାରିଲୁ।
ଖାଇ ପିଇ ସାରିଲା ପରେ ମୋ ଆଖି ବନ୍ଦ ନା।
କ'ଣ ଆଉ ଆଖି ବନ୍ଦ ହେଲାଣି ମାନେ କ'ଣ ନିଦ ଲାଗୁଛି?
ସେ ସାମ୍ନାରେ ଅଛି ମେକଅପ୍।
କୋଉଠି ମେକଅପ୍ ଅଛି?
ସାମ୍ନାରେ ଦେଖାଯାଉଛି।
ମତେ ତ ଦେଖା ହଉନି, ମତେ ତ ଦେଖା ହଉନି କିଛି, ମତେ ତ କିଛି ଦେଖା ହଉନି।
ମେକଅପ୍ କ'ଣ? ତମକୁ ଦେଖା କାହିଁ ଯିବନି?
ମେକଅପ୍ କୋଉଠି ଅଛି ଦେଖିବା। କୋଉଠି ଗୋଟେ କହୁଛନ୍ତି ଯିବା ପାଇଁ।
ନିଜ ନିଜ ଜିନିଷ ଦେଖାଯାଉଛି କୋଉଠି?
ନା, ମୁଁ ଦେଖୁଛି, ଏଇଠି ଦେଖାଯାଉଛି, ସୁ ଦେଖାଯାଉଛି ମତେ, ଏଇଟା ଦେଖାଯାଉଛି।
ଚଷମା ଅଛି କୋଉଠି?
ତମକୁ କିଛି ଦେଖାଯାଉଛି? ସୁ ଦେଖାଯାଉଛି ତମକୁ? ଦେଖାଯାଉନି। କୋଉଠି ମେକଅପ୍ ଦେଖାଯାଉଛି? ଚାଲ।
ମତେ ଦେଖା ହଉନି।
ଓହୋ, ଏଇ ସୁଗାର କିଏ ଭାଇ ଯେ ନେଇକି ନବ?
ସୁଗାର ନା।
ମତେ ସୁଗାର ଜମାରୁ ପସନ୍ଦ ନୁହଁ। ବରଂ ନାୟିକା ତା ଅପେକ୍ଷା ବହୁତ ଭଲ।
तो आपको क्या सॉल्ट पसंद है, शुगर नहीं पसंद?
नहीं, शुगर बिल्कुल ही पसंद नहीं है मुझे। ହାଉସ୍ ଅଫ୍ କ୍ୟାଣ୍ଡି। ଏଠି ବର୍ଗର କିଙ୍ଗଟାକୁ ତଳେ କି ଛାଡ଼ି ଦେଇଛନ୍ତି ପିକୁ? ଆଇନକ୍ସ ଟିକେଟ୍ ଏଇଠି କଟା ହଉଛି।
ସେଇଟା କିଏ ନା
ଆଉ ଗୋଟେ କଲର୍ସ, ଗୋ କଲର୍ସ, ଗୋ କଲର୍ସ କ'ଣ ଏଠି? ପ୍ୟାଣ୍ଟ ଖାଲି ମିଳିବ, ବୁଝିଲ?
ଲେଗିଂ ନେଇଯାଇଛି।
ହଉ ପିକୁ, ବେଲା ଭିଟା
हाँ, तो ये तो ले रखा है।
ଏଇଟା ତ ନେଇଯାଇଛନ୍ତି ନା? ଦେଖିବେ ମ୍ୟାଡ଼ାମ୍, ଆଉ ଗୋଟେ କୁଆଡ଼େ ଯିବେ ଯିବେ, ନହେଲେ ନାହିଁ ଘରକୁ ପଳେଇବି। ଆଉ ଚଲୋ ଭାଇ, ଆମେ ଆକ୍ଚୁଆଲି ଖୋଜିଲୁ ନାଇକାର ଗୋଟେ, ତାଙ୍କର କ'ଣ ଲିପଷ୍ଟିକ୍ ନେବାର ଥିଲା, ସିଏ ତ କୋଉଟା କନସିଲର, ଓକେ, ସେଟା ମିଳିଲାନି।
ना, कंसीलर।
ନାଇକା ଏଠି ନାହିଁ ତ ତାଙ୍କର ବ୍ରାଣ୍ଡ ବୋଧେ ଅଛି କଳ୍ପନା ଯୋଉଟା ଥିଲା ସେଇଠି ଅଛି। ବଟ୍ ଏବେ ହେଇଗଲାଣି ଟାଇମ୍ ଘରକୁ ଯିବାର, ଆମେ ଜଣ ବାହାରିଲୁ। ତାଙ୍କୁ ଖାଲି ଟିକେ ଛାଡ଼ି ଦେଇକିନା ମୁଁ ଯାଇକି ଘରେ ରେଷ୍ଟ ନେବି।
ମୁଁ ବି।
ଚାଲ ଆଜ୍ଞା। ଡିଏନ୍ ରେଙ୍ଗାଲିଆ ମଲ୍ ଭିତରେ ଯେଉଁ ବାଇକ୍ ପାର୍କିଂ ଅଛି, ଆପଣମାନେ ଦେଖିଲେ ଆସିଲେ ଦେଖିବେ କେବେ। ଏ ଦେଖୁନାହାନ୍ତି କେମିତି ଗୋଟେ ହେଇଛି ୟା ଭିତରେ, ଏମିତି ତ ଗଳି ଗଳିକି ଚାଲି ମାନେ ଚାଲିବାକୁ ପଡୁଛି। ବଟ୍ ଏଇ ଯେଉଁ ଦୁଇ ଜଣ ଭାଇ ବାଇକ୍ ରଖିଛନ୍ତି, କେମିତି କିଆଣି ରଖିକି ଯାଇଛନ୍ତି, କେମିତି ଚଲେଇକି ରଖିଥିବେ ଭାବନ୍ତୁ ଟିକେ। ଦେଖୁ, ସେ ଦୁଇ ଜଣ ଯେଉଁ ବାଇକ୍ ରଖିଥିବେ କେମିତି ରଖିଥିବେ ଭାବିଲ? ଗଳି ଗଳି ବସିଥିବେ। ମୁଁ ବାଇକ୍ କୋଉଠି ରଖିଛି? ତୁ ବାଇକ୍ କାଇଁ? ଗୋଟେ କାମ କର, ଏଇଠି ଠିଆ ହେଇଥାଅ, ମୁଁ ଆସୁଛି ଆଉ ହେଲା। ଚାଲେ ମ୍ୟାଡ଼ାମ ଜି, ବାସ୍ ତମକୁ ଛାଡ଼ିକି ମୁଁ ଯାଇକି ଘରେ ଖାଇ ପିଇକି ଶୋଇବି।
ମୋ ରବର ବ୍ୟାଣ୍ଡ,
ଚାଲ। ମୁଁ କ'ଣ ରଖିଛ?
ରବର।
ରବର ବ୍ୟାଣ୍ଡ ଇଏ ହଉ ବାନ୍ଧିବ ହେୟାରଟା। ହଉ ଦିଅ ସେଇଟା ମୁଁ ଧରିଦେଉଛି। ଚାଲ, ତମକୁ ମୁଁ ଏଇଠି ବାଏ କହିଦେଉଛି।
ବାଏ ଏଭ୍ରିୱାନ୍। ମୁଁ ଆଜି ଟିକେ ଡାଉନ୍ ଡାଉନ୍ ସା ଫିଲ୍ କରୁଛି, ଲେକିନ୍ ଆମେ କାହିଁକି ଥଣ୍ଡା ହେଇଯାଇଛି।
କାହିଁକି? ହଁ ମ୍ୟାଡ଼ାମକୁ ଟିକେ ଜ୍ୱର ହେଇଯାଇଛି ଆକ୍ଚୁଆଲି। ଜ୍ୱର ହେଇନି?
ଥଣ୍ଡା, ଜ୍ୱର ବି ହେଇଛି, ଥଣ୍ଡା ବି ହେଇଛି।
ଥଣ୍ଡା ବି ହେଇଛି ତଥାପି ତମେ।
ତାପରେ ବି ମୁଁ ପେପ୍ସି ପିଇଛି। ମୁଁ ଜାଣିଛି ତମେ ଏଇଟା କହିଥାନ୍ତ, ବଟ୍ ଷ୍ଟିଲ୍ ଠିକ୍ ଅଛି।
ନା, ମୁଁ ଏଇଟା କହିଥାନ୍ତି, ତମ ସ୍କିନ୍ର ଯେଉଁ ଗ୍ଲୋ କରୁଛି ଏତେ, କ'ଣ ପାଇଁ ଗ୍ଲୋ କରୁଛି? ମାନେ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି, ତାର ରାଜ କ'ଣ ଅଛି, ମୋତେ ଟିକେ କହିବ କି?
ସେମିତି ସ୍କିନ୍ କେୟାର ମୋର କିଛି ସେମିତି ରୁଟିନ୍ ନାହିଁ। ଯେଉଁ ମୁଁ ପହଲେ ଦେଖେଇଦେଲି, ସେ ବି କେବେ କେବେ ମୁଁ ୟୁଜ୍ କରେ। ବଟ୍ ଭିତରୁ ଖୁସି ରହିବା କଥା। ଆଉ ଯେବେ ତମେ ଭଲସେ ଖାଇଲ, ଖୁସି ରହିଲ, ପଇସା ପତ୍ର କମେଇଲ, ତ ଇଏ ଗ୍ଲୋ ଆପେ ଆପେ ଆସିଯିବ।
କି ସଜେସନ୍ ଶୁଣୁଛନ୍ତି ତ ଆପଣମାନେ?
ମାନେ ଖୁସି ରହିବା କଥା ମେନ୍ ମୋଟିଭ ହେଲା ଖୁସି।
ଖୁବ୍ ହଁ, ଖୁସି, ଯେତେ ଖୁସି ରହିବେ ନା
ऐसा नहीं है कि ମେନ୍ ମୋଟିଭ ହେଲା ପଇସା ନା, ମେନ୍ ମୋଟିଭ ହେଲା ଖୁସି। ତମେ ଟିକେରେ ବି ବେଶୀ ଖୁସି ହେଲେ, ମୁଁ ଏମିତି ଏଠି ଆସିଗଲେ ବେଶୀ ଗ୍ଲୋ ହୁଏ, ମୁଁ ବେଶୀ ଖୁସି ହେଇଯାଏ।
ଗ୍ଲୋ କରୁଛି। ହଉ ଚାଲ, ୟାକୁ ଏଇଠି ବାଏ ବାଏ କରିଦବା। ଯାଉଛି ଘରେ ଖାଇ ପିଇକି ରେଷ୍ଟ ନେବି। ଟାଟା ପିକୁ।
ଟା ଟା everyone.
Good night everyone. ଦିନମାନ ପୁରା ବୁଲାବୁଲି କରି କାମଦାମ ଦୁନିଆ ସାରି ଏବେ ଯାଉଛି ରେଷ୍ଟ ନେବି। ଆଣ୍ଡ ଆଜିର ବ୍ଲଗ୍ ବାସ୍ ସେତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you all.